ପୁତ୍ର ଭାରିଯାକୁ ଛାଡ଼ି ଯିବେ ପଳାଇ। ଆଜ୍ଞା, ସ୍ତ୍ରୀ ଛାଡ଼ିକି ଆଉ ଗୋଟେ ବାହା ହେଉଛି, ସେ ଅର୍ଥ ସେଇଆ, ପୁତ୍ର ଭାରିଯାକୁ ଛାଡ଼ି ଯିବେ ପଳାଇ ଆଜ୍ଞା।
ଏଇଟା ଆଗକୁ ଘଟିବ।
ଆଜ୍ଞା, ପୁଅ ଥାଇକି ବର୍ତ୍ତମାନ ପୁଅ 13 ବର୍ଷର, ଆଉ ଝିଅ ଅଛି, ଝିଅ ପୁଅ ଛାଡ଼ିକି ଆଉ ଥରେ ବାହାଘର ହେଉଛନ୍ତି। କିପରି? ସେ ଲେଖା ହେଇଛି, ପୁତ୍ର ଭାରିଯାକୁ ଛାଡ଼ି ଯିବେ ପଳାଇ। ଆଜ୍ଞା, ଦେଢ଼ଶୁର ସଙ୍ଗତେ ଭାଇ ବୋହୂ ପିରତି ହେଉଛି ଆଜ୍ଞା। ଆଜ୍ଞା, ଶାଶୁ ସାଙ୍ଗତେ ଜ୍ୱାଇଁ, ଆଈ ସଙ୍ଗତେ ନାତି, ମାତାକୁ ଧରି ପୁତ୍ର ବଳେ କରିବ ପ୍ରୀତି, ଭାଇ ଭଉଣୀ ମିଶି କରୁଥିବେ ଅକୃତି, ନ ମାନିବେ ଗୁରୁଜନ ବାକ୍ୟରେ, କଣ ତର୍କିତ 33 ଅଙ୍କରେ। ବାପା ମା ଯାହା କହିଲେ କଥା ଶୁଣିବାର ନାହିଁ।
ଘୋଟି ଆସିଲାଣି ଅନ୍ଧାର, ରଖ ଶ୍ରୀ ଜଗନ୍ନାଥ, ତୁମ୍ଭେ ନ ରଖିଲେ ବୁଡ଼ିବ ପ୍ରଭୁ ଏହି ଜଗତ। ଜୟ ଜଗନ୍ନାଥ, ଜୟ ଓଡ଼ିଶା। ମୁଁ ହେଉଛି ମୁକୁନ୍ଦ କୁମାର, ଆପଣମାନେ ଦେଖୁଛନ୍ତି ଆପଣଙ୍କର ପ୍ରିୟ ଭ୍ଲଗ୍ ଚ୍ୟାନେଲ ମୁକୁନ୍ଦ ଓଡ଼ିଆ ଭ୍ଲଗ୍। ଆଜି ମୁଁ ଏଠି ପହଞ୍ଚିଛି ମହାଦିଆ ଗ୍ରାମରେ, ଆଉ ବାବାଙ୍କ ପାଖରେ ପୁଣି ପହଞ୍ଚିଛି। ବାବାଙ୍କ ଠାରୁ ଶୁଣିବା ଭଲ ଭଲ କଥା, ମାଳିକା କଥା, ଆଉ ଆମର ବହୁତ ପୁରାଣ କଥା ଶୁଣିବା। ଆମ ସମାଜର ହିତ ପାଇଁ ବାବାଙ୍କ ଠାରୁ ଭଲ ଭଲ କଥା ମଧ୍ୟ ଶୁଣିବା। ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ବାବା, ଆପଣ ଗୋଟେ ଭବିଷ୍ୟତ ଗୀତ ଟିକେ ଗାଆନ୍ତୁ।
ଆଜ୍ଞା।
ଅଲେଖ ଶରଣ।
ଅଲେଖ ଶରଣ ଯୋଉ ଆସିବ ମୀନ ଶନି। ସେ ମୀନ ଶନି କ'ଣ ଘଟିବ ସେଟା ଗାଇବି ଆଜ୍ଞା।
ଆଚ୍ଛା, ଗାଆନ୍ତୁ। କ'ଣ ସବୁ ଆମର
ବହିରୁ କହୁଛି, ପାଟିରୁ କହୁନି। ମୁଁ ବହିରୁ କହୁଛି।
କୁହନ୍ତୁ।
ଲମଣ ତର୍କିତ 33 ଅଙ୍କରେ, ପ୍ରାଣୀ ନାଶ ଯିବେ ରଙ୍କରେ, 32 33 ପୁଣି 34, ମୀନ ଶନି ଭୋଗ ହେବ 2.5 ବର୍ଷ। 32 ଆଜ୍ଞା, 25 33 ପୁଣି 34 ଆଜ୍ଞା, 25 26 27, 25 33 ପୁଣି 34, ମୀନ ଶନି ଭୋଗ ହେବ 2.5 ବର୍ଷ। ପୃଥ୍ୱୀ ହେବ ଉଲଳ, ଯୋଗ୍ନି ହେବେ ପ୍ରବଳ, ପଡ଼ିହାଡ଼ କଙ୍କାଳ ଗଡ଼ିବ ମୁଣ୍ଡମାଳ, କମ୍ପିବ ଭୈରବୀ ଡାକରେ, କଣ ତର୍କିତ 33 ଅଙ୍କରେ। ଆଜ୍ଞା, ଦିବସେ ଶୃଗାଳ ଡାକ ଦେବ ବିଶେଷ, ସବୁ ମାଂସ ଖାଇ ସର୍ବେ ହେବେ ଉଲ୍ଲାସ। ରାତିରେ କାକ ପିକ ପେଚା ଆଦି ଉଲୁକ ଧ୍ୱନି ଯେ କରୁଥିବେ ହୋଇ ଅତି ଉତ୍ସୁକ, ଘଡ଼ଘଡ଼ି ଶବଦେ କମ୍ପିବ ପୃଥ୍ୱୀ ଯାକ, ଲୋକ ହୋଇବେ ଭୟାନକରେ, କଣ ତର୍କିତ 33 ଅଙ୍କରେ, ପ୍ରାଣୀ ନାଶ ଯିବେ ରଙ୍କରେ। ଆଜ୍ଞା, ଖାଇବାକୁ ପାଇବେନି। 25ରେ ଯୁଦ୍ଧ ହବ ଚୀନ ସହିତ ଭାରତ ଆଜ୍ଞା, ଘଡ଼ଘଡ଼ି ହବ 24ରେ, ଘଡ଼ଘଡ଼ି ହବ। ରାତିରେ ଆଜ୍ଞା କାକ ପିକ, କାକ ଆଜ୍ଞା ରାଡ଼ି କରୁଛନ୍ତି, ଉଲୁକ ବି ବୋଉଛି ଆଜ୍ଞା, ଶିଆଳ ବୋବେଇଲାଣି। ତାପରେ କ'ଣ ହେଉଛି? ପୂର୍ବରେ ନକ୍ଷତ୍ର ଲଞ୍ଜା ଉଦୟ ହୋଇବ, ଧୂମକେତୁ ପ୍ରାୟ ସବୁ ପ୍ରକାଶ ହେବ, ଅଦିନେ ହୀନ ବୃଷ୍ଟି ଫଳ ପୁଷ୍ପ ଝାଡ଼ିବ। ଆଜ୍ଞା, ସବୁବେଳେ ସପୁରୀ, ସବୁବେଳେ ପିଜୁଳି, ସବୁବେଳେ ବଢ଼ିଆଳ, ସବୁବେଳେ ଆଜ୍ଞା ସପୁରୀ ସବୁବେଳେ। ଦେଖନ୍ତୁ, ଅଦିନରେ ସବୁ ଜିନିଷ ମିଳୁଛି। ଆମ୍ବ।
ଅଦିନରେ ସବୁ ହେଇଯାଉଛି।
ଆଜ୍ଞା, କାକୁଡ଼ି ସବୁବେଳେ, ଟମାଟୋ ସବୁବେଳେ ଆଜ୍ଞା। ଦେଖନ୍ତୁ, ଏ କଳି ଯାଇ ହେବ ସତ୍ୟ, କେହି ନ ପାରିବେ ଅନ୍ତ। ତାପରେ କହୁଛି ଆଜ୍ଞା, ବୈଶାଖରେ କୁହୁଡ଼ି ବ୍ରହ୍ମାଣ୍ଡ ଆଚ୍ଛାଦିବ। ଆଜ୍ଞା, କୁହୁଡ଼ି ହବ ମୀନ ଶନିରେ, ଦିବସରେ କୁହୁଡ଼ି ହବ। ବିନା ମେଘେ ଘଡ଼ଘଡ଼ି ରଡ଼ିଏ ଛାଡ଼ୁଥିବ, ବର୍ଷା ନଥିବ, ଘଡ଼ଘଡ଼ି କମ୍ପିବ ଆଜ୍ଞା। ଅଦଭୁତେ ଆକାଶ ଶିଳା ବୃଷ୍ଟି ହୋଇବ, ଆକାଶରୁ ପଥର ପଡ଼ିବ ଆଜ୍ଞା, କୁଆ ବଡ଼ ବଡ଼ ପଥର ପଡ଼ିବ। ମରିବେ ଜୀବଜନ୍ତୁ ଯାକରେ, କଣ ତର୍କିତ 33 ଅଙ୍କରେ। ଦିନ ଦିନ ହୀନ ହବ ସୃଷ୍ଟି ସଂସାରେ ହେବ, ନାନାଦି ଫସଲ ସବୁ ନଷ୍ଟ ହୋଇବ। ମୁଗ କୋଳଥ ବିରି ମାଣ୍ଡିଆ ଆଦି କରି, ଛେଳି ମଇଁଷି ମେଣ୍ଢା ଗାଈ ଘୋଡ଼ା ଘୁଷୁରି, ଅନ୍ନ ବିହୁନେ ପ୍ରାଣୀ ଖାଇବେ ପିଟି କରି, ରାଜା ଏ ନ ଶୁଣିବେ ପ୍ରଜା ଗଜା ଗୁହାରି, ହୋଇବେ ଅରକ୍ଷିତ ଲୋକରେ, କଣ ତର୍କିତ 33 ଅଙ୍କରେ, ପ୍ରାଣୀ ଏ ନାଶ ଯିବେ ରଙ୍କରେ। ଆଜ୍ଞା, ନବୀନ ଚାଉଳ ଖଣ୍ଡେ ଦଉଛି ବୋଲି ଖାଇକି ପୁରା ଆରାମ ରହିଛ, କିନ୍ତୁ ଆଗକୁ ଦେଖନ୍ତୁ ଆଜ୍ଞା, କିଛି ମିଳିବନି, ସେଇ ଚାଉଳ ବାହାରକୁ ଯିବ ଆଜ୍ଞା।
ଏ ନବୀନ ବାବୁ ଆମର ଯୋଉ ଚାଉଳ ଦଉଛନ୍ତି, ଆଉ ଧୀରେ ଧୀରେ ତ କାଲେ ଆଉ ଆଚ୍ଛା ଆଚ୍ଛା
ଆଜ୍ଞା, ଇଲେକ୍ସନ ସରିଲା ପରେ ଜଣା ପଡ଼ିବ। ତାପରେ ହେଲା କ'ଣ ନା, ଦୟା ଧର୍ମ ହଉ କାର ରହିବ ନାହିଁ, ପୁତ୍ର ଭାରିଯାକୁ ଛାଡ଼ି ଯିବେ ପଳାଇ। ଆଜ୍ଞା, ସ୍ତ୍ରୀ ଛାଡ଼ିକି ଆଉ ଗୋଟେ ବାହା ହେଉଛି, ସେ ଅର୍ଥ ସେଇଆ, ପୁତ୍ର ଭାରିଯାକୁ ଛାଡ଼ି ଯିବେ ପଳାଇ ଆଜ୍ଞା।
ଏଇଟା ଆଗକୁ ଘଟିବ।
ଆଜ୍ଞା, ପୁଅ ଥାଇକି ବର୍ତ୍ତମାନ ପୁଅ 13 ବର୍ଷର, ଆଉ ଝିଅ ଅଛି, ଝିଅ ପୁଅ ଛାଡ଼ିକି ଆଉ ଥରେ ବାହାଘର ହେଉଛନ୍ତି। କିପରି? ସେ ଲେଖା ହେଇଛି, ପୁତ୍ର ଭାରିଯାକୁ ଛାଡ଼ି ଯିବେ ପଳାଇ। ଆଜ୍ଞା, ଦେଢ଼ଶୁର ସଙ୍ଗତେ ଭାଇ ବୋହୂ ପିରତି ହେଉଛି ଆଜ୍ଞା। ଆଜ୍ଞା, ଶାଶୁ ସାଙ୍ଗତେ ଜ୍ୱାଇଁ, ଆଈ ସଙ୍ଗତେ ନାତି, ମାତାକୁ ଧରି ପୁତ୍ର ବଳେ କରିବ ପ୍ରୀତି, ଭାଇ ଭଉଣୀ ମିଶି କରୁଥିବେ ଅପ୍ରୀତି, ନ ମାନିବେ ଗୁରୁଜନ ବାକ୍ୟରେ, ଅଣତର୍କିତ 33 ଅଙ୍କରେ। ବାପା ମା ଯାହା କହିଲେ କଥା ଶୁଣିବାର ନାହିଁ। ହେ, ତୁ କ'ଣ କହୁଛୁ? ଗଲା ଆଜ୍ଞା। ନ ମାନିବେ ଗୁରୁଜନ ବାକ୍ୟରେ, ଅଣତର୍କିତ 33 ଅଙ୍କରେ। 33 ହେଲା କହିଦେଇଛି ଆଗେ ଆଗେ। ତାପରେ ଲେଖିଛି, ନିଜ ଜାତି କେହି ରଖିବେ ନାହିଁ। ଆଜ୍ଞା, ଜାତି ଅଛି କି? ଯିଏ ଯାହା ପାଇଲା ସିଏ ବାହା ହେଇପଡ଼ିଲା। କିଏ କଲା ନା ନଟକୁଟ ଛବି ଦେଖିଣ ସର୍ବେ ହୋଇବେ ମୋହ। ଟିଭି ମୋବାଇଲ ଆଜ୍ଞା, ସବୁ ବାହାଘର, ଜାତି ଅଜାତି ଆଉ ନାହିଁ। ଲେଖିଲା, ନିଜ ନିଜ ଜାତି କେହି ରଖିବେ ନାହିଁ, ମତୁଆଳ ହୋଇ ମଦ ମାଂସକୁ ଖାଇ, ଶୂଦ୍ରେ ପଢ଼ିବେ ବେଦ, ଦ୍ୱିଜେ ଖାଇବେ ମଦ, ବ୍ରାହ୍ମଣୀ ସ୍ତ୍ରୀ ମାନେ ଆଶା କରିବେ ଶୁଦ୍ର, ଚଣ୍ଡାଳୁଣୀ ହରିବେ ବ୍ରାହ୍ମଣ ହୋଇ ଅନ୍ଧ, ପୋଇଲି ହେବେ ରାଣୀ, ରାଣୀ ହେଜେ ପାଦ, ନା ନ ବୁଝିବେ ଲୋକାନ ଚୋରେ, ଅଣତର୍କିତ 33 ଅଙ୍କରେ। ଆଜ୍ଞା, ଯିଏ ଯାହାକୁ ପାଇଲା ସେ ବାହା ପଇଲା, ଆଉ ଜାତି ନାହିଁ। ପଟା ଝିଅମାନେ ଖୋଜୁଛନ୍ତି ବର୍ତ୍ତମାନ ବର, ବାପା ମା ଖୋଜିବା ଦରକାର ନାହିଁ ଆଜ୍ଞା। ପୁଣି କ'ଣ ଲେଖିଛି ଆଜ୍ଞା? ବୈଷ୍ଣବ ତିଥି ଦେଖି ନିନ୍ଦା। ହଁ, ଏଇଟା ହଜିରା, ସେ କ'ଣଟା ଦବା ଦେନି ମ, ଯା ଚାଉଳ କ'ଣ ଧରୁଛିନି। ଆଉ ଚାଉଳ ସେ କ'ଣ ରୋଷେଇ କରିବ? ଟଙ୍କା ପଇସା କିଛି ଆପଣଙ୍କ ପାଖରେ ଅଛି? ଟ୍ରକ୍ ଟ୍ରକ୍ ଟଙ୍କା ଅଛି ଆଜ୍ଞା, ଦିଅନ୍ତୁ କିଛି ଦାନ ପୁଣ୍ୟ। ଦାନ ପୁଣ୍ୟ କଲେ କିଛି ଆପଣଙ୍କୁ ସଫଳ ହେବ ଆଜ୍ଞା। ଜାତିଆ ଲୋକ ହୋଇ ଜାତିଆ ବୋଲାଇବେ ଆଜ୍ଞା, ଆଉ ଜାତିବାତି ନାହିଁ ଆଜ୍ଞା। ବୁଡ଼ିବ ଭକତଙ୍କ ବେକରେ ଆଜ୍ଞା। କାହାକୁ କିଛି କୁହନ୍ତୁ ନାହିଁ, ଦିଅନ୍ତୁ ନ ଦିଅନ୍ତୁ, ନୀରବ ରୁହନ୍ତୁ ଆଜ୍ଞା। ଲାଗିବ 7 ଗ୍ରାମ ଭାଙ୍ଗ ଏକ ଗ୍ରାମ ହୋଇବ, ସାତ ଘର ଲୋକ ଏକା ଘରେ କେତିବ ଆଜ୍ଞା। ଆଗକୁ ପତର ପକାଇ ଖାଇବେ ପତର, ଖାଇବେ ଚତର, ନ ରହିବ ଜାତି ଗୋତ୍ର ଆଜ୍ଞା। ଆଗକୁ ରୋଷେଇ ହେବ ଗୋଟେ ଜାଗାରେ ସବୁ ଖାଇବେ। ବର୍ତ୍ତମାନ ତ ହେଉଛି ସେଇଆ ଆଜ୍ଞା। ଅଧେ ଖାଇବେ ବୁଢ଼ୀ, ଅଧେ ପରିବେ ବୁଢ଼ୀ, ବାଢ଼ି ବସନ୍ତ ରୋଗ ଆଜ୍ଞା। ଝାଡ଼ାବାନ୍ତି ଆସୁଛି, ବେଳୁ ଆସୁଛି ମାଡ଼ି, ଅଧେ ମରିବେ ଖଣ୍ଟ, ଅଧେ ମରିବେ ଗଡ଼ି, ମୁଣ୍ଡ ପିଟୁଣ ବାଡ଼ି ରାଜ୍ୟ ଦେ ଦେ ଘଉଡ଼ି। ଆଜ୍ଞା, ରୁଷିଆ ଶାସନ ହବ, ରୁଷିଆ ଶାସନ ଆଗକୁ ହବ।
ମାଳିକା କହୁଛି ରୁଷିଆ ଶାସନ ଆଗକୁ ହବ।
ଆଗକୁ ହବ, ନ ରହିବ କାହାରି ଟେକରେ। ମୁଁ ଆଜ୍ଞା ବିଜେପି, ମୁଁ ବିଜେଡ଼ି, ମୁଁ କଂଗ୍ରେସ ନାହିଁ ଆଜ୍ଞା। ଶାସନ ରୁଷିଆ ଶାସନ କରିବ ନା ଦେଇଛି ଧନ ଟଙ୍କା ଦେଇଛି, ରୁଷିଆ କାପଚର କରିବ ଆଜ୍ଞା। ଆଗରୁ ବ୍ରିଟିଶ କରିଥିଲେ ଆଜ୍ଞା, ସେପରି ହବ। ଆଉ ଅଛି ଟିକେ ଆଜ୍ଞା। 29 ଅଙ୍କ ଠାରୁ 39 ଟାକିଥାଉ ଅଛି ଯେତେ ମନୁଷୀ, ଶ୍ରୀରାମଚନ୍ଦ୍ର ଦେବ ହୋଇଥିବେ ରାଜୁତ, ଯେତେ ଶାନ୍ତ ଭକତ ସବୁ ଥିବେ ଗୁପତ। ଗୁପ୍ତ ହିଁ ସବୁ ଭକ୍ତମାନେ ରହିଛନ୍ତି ଆଜ୍ଞା। କହଇ ଭୀମ ରଖିତରେ ଅଣତକି ଥାଉ 33 ଅଙ୍କରେ, ପ୍ରାଣୀଏ ନାଶ ଯିବେ ରଙ୍କରେ ଆଜ୍ଞା। 24 ମସିହା ନଭେମ୍ବର ଠାରୁ ମେ 27 ମସିହା ମେ ପର୍ଯ୍ୟନ୍ତ ଦେଖନ୍ତୁ କ'ଣ ହେଉଛି। ମୁଁ ତ କହିଲା।
ଏଇଭଳି ଘଟଣା ଆଗକୁ ଆମର ଘଟିବ ବୋଲି ମାଳିକା ମଧ୍ୟ ସୁନ୍ଦର ଭାବରେ
ଭୀମ କହିଛନ୍ତି, ଦଶରାମ କହିଛନ୍ତି, ହାଡ଼ିଦାସ କହିଛନ୍ତି, ଦଶମ ଦାସ କହିଛନ୍ତି, ବଳରାମ ଦାସ କହିଛନ୍ତି ଆଜ୍ଞା, ସବୁ ପଞ୍ଚସଖା ଯାକ କହିଛନ୍ତି। ତାପରେ ଆମର ମାନୁନାହାନ୍ତି, ମାନିବେ ଆଜ୍ଞା। ଦେଖନ୍ତୁ ଆଗ 24 ମସିହା ଅଧାରୁ କ'ଣ ହେଉଛି।
ଯାହା ହଉ ବାବା, ଆପଣ ସତର୍କ କରିଦେଉଛନ୍ତି ଏବେଠୁ।
ପୂର୍ବରୁ ସତର୍କ ହେବେ। ଆଜ୍ଞା।
ମାଳିକାରେ ଯାହା ଲେଖା ହେଇଛି।
ନିଶ୍ଚୟ ସତର୍କ ହେବେ। ଚାଷ 25 26 ଚାଷ ଆଉ ଯିବନି ବିଲକୁ ଆଉ।
ଧୀରେ ଧୀରେ ଚାଷ ତ ଏବେ ବି ଜଣା ପଡୁଛି।
କମିଯିବ ଆଜ୍ଞା।
ଗଲା ବର୍ଷ ଯୋଉ ଭଳିଆ ଚାଷ ହେଇଥିଲା, ଏ ବର୍ଷ
ବାରହା, ସାପ ଏମାନଙ୍କୁ ପାଗଳ କରାଯିବ। କିଏ କରିବେ? ପ୍ରଭୁ କରିବେ ପାଗଳ। ସବୁ କାମୁଡ଼ିବେ ଏଇଠି। ହଁ, ମାଙ୍କଡ଼ ନର ଆଜ୍ଞା, କିନ୍ନର ସଂଖ୍ୟା ବଢ଼ିବ ଆଜ୍ଞା। କିନ୍ନର ଉପଦ୍ରବ ହେବେ କେବେ? 24 ନଭେମ୍ବରଠୁ କିନ୍ନର ସଂଖ୍ୟା ବଢ଼ିବ ଆଜ୍ଞା। ଆଉ ସେମାନଙ୍କୁ ଟିକେ ଆଜ୍ଞା ଦିଅନ୍ତୁ ନ ଦିଅନ୍ତୁ, କିଛି କୁହନ୍ତୁନି। ସେ ଅଧେ ନାରୀ ଅଧେ ପୁରୁଷ, ସାବଧାନ ଆଜ୍ଞା।
ଆଚ୍ଛା, ବହୁତ ସୁନ୍ଦର କଥା। ଆପଣ ତ ଗୀତଟି ମଧ୍ୟ ଆଇଲେ ବହୁତ ସୁନ୍ଦରରେ, ବୁଝେଇଲେ ମଧ୍ୟ ସୁନ୍ଦରରେ। ଆପଣଙ୍କୁ ଧନ୍ୟବାଦ। ଅଲେଖ ଶରଣ।
ଅଲେଖ ଶରଣ। ଗୁରୁ ବ୍ରହ୍ମ ଅଲେଖ।